ଚକ ଲାଗିବ, ଚକ ଲାଗିବ, ଚକ ଲାଗିବ। ଗୁଡ଼ା ଆଡ଼କୁ ଆଉ ଟିକେ ବାଁ ପଟେ ହବନି।
ଦେଖନ୍ତୁ, ଭଗବାନ ବଡ଼ ଠାକୁରଙ୍କୁ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଇସ୍କନ ମଠ ମନ୍ଦିର ବା ମନ୍ଦିର ସମ୍ମୁଖରେ ପହଞ୍ଚିଗଲେଣି। ଇସ୍କନ ମଠ ସମ୍ମୁଖରେ ପହଞ୍ଚିଗଲେଣି। ତାଙ୍କୁ ପହଣ୍ଡି ବିଜେ କରାଯିବ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ କରାଯାଉଛି। ତାଙ୍କ ପଛେ ପଛେ ମା ସୁଭଦ୍ରା ଆସୁଛନ୍ତି, ଭକ୍ତମାନଙ୍କ ଗହଣରେ ହଲି ଝୁଲି ଦୋହଲି ଆସୁଛନ୍ତି। ୟା ପରେ ପରେ ଜଗନ୍ନାଥ ଆସିବେ। ଜଗନ୍ନାଥ ହେଉଛନ୍ତି ବଡ଼ ହଟିଆ ଠାକୁର। ସେ ନିଜକୁ କେବେ ହେଲେ ମାନେ ଏକା ଏକା ଆସନ୍ତି ନାହିଁ। ସେ ତାଙ୍କୁ ସବୁବେଳେ ଭଗବାନ ତାଙ୍କୁ ବୋହିକି ନେଇକି ଆସନ୍ତି, ଆଉ ଭକ୍ତମାନେ ତାଙ୍କୁ ତାଙ୍କ ନିଜ ଭକ୍ତି ବଳରେ ଟାଣି ନେଇକି ଆସନ୍ତି। ଆଉ ୟା ପରେ ଆପଣଙ୍କର ଜଗନ୍ନାଥଙ୍କୁ ମାନେ ପାଛୋଟି ଆଣିବେ ଭକ୍ତମାନେ ନିଜର ଭକ୍ତି ବଳରେ ନାଚି ଗାଇ। ସେ ହେଉଛନ୍ତି ଯାହା କୁହାଯାଏ, ଜଗନ୍ନାଥ ହେଉଛନ୍ତି ବଡ଼ ହଟିଆ ଠାକୁର। ତାଙ୍କୁ ଆଣିବା ପାଇଁ ହେଲେ ସେମିତି ମନରେ ଅଗାଢ଼ ଭକ୍ତି ଦରକାର। ଅଗାଢ଼ ଭକ୍ତି, ବିନା ଭକ୍ତିରେ ସେ କେବେ ମାନେ ଅଟଳ ମହାମେରୁ, ତାଙ୍କୁ କେବେ ସେ ଚଳେଇ ପାରିବେ ନାହିଁ। ଚଳନ୍ତି ପ୍ରତିମା ନୁହଁ, ତାଙ୍କୁ କେବେ ଆପଣମାନେ ନେଇକି ଆସିପାରିବେ ନାହିଁ ବିନା ଭକ୍ତିରେ। ସେ ହେଉଛନ୍ତି ଅଟଳ ମହାମେରୁ। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଇସ୍କନ ମଠ ବା ମନ୍ଦିର ସମ୍ମୁଖରୁ ବଡ଼ ଠାକୁର ବର୍ତ୍ତମାନ ପହଞ୍ଚିଗଲେଣି। ୟା ପରେ ପରେ ମା ସୁଭଦ୍ରା ଆସୁଛନ୍ତି, ତାପରେ ଜଗନ୍ନାଥ ଆସିବେ। ଆସିଲା ପରେ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡିରେ ମନ୍ଦିର ଭିତରକୁ ନିଆଯିବ।